ସମସ୍ତେ କୁହନ୍ତି ବାହାଘର ପରର ଜୀବନ ବହୁତ ମଜାରେ କଟେ, କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। କିନ୍ତୁ ରିଅଲିଟି ତ କିଛି ଅଲଗା ହୋଇଥାଏ। ଆମେ ଘରର ସବୁ କାମରେ ଏତେ ବିଜି ରହିଯାଇଥାଏ ଯେ ରୋଷେଇ କଥା ବୁଝିବା, ବାସନ ଧୋଇବା, ଲୁଗା କାଚିବା, ଗୋଟେ ଦାୟିତ୍ୱର ବୋଝ ଏମିତି ଲଦି ହେଇଯାଏ। ଆଉ ଠିକ୍ ସେହି ସମୟରେ ଆମ ବଡ଼ିରେ ବହୁତ ସାରା ଚେଞ୍ଜେସ୍ ମଧ୍ୟ ଦେଖାଯାଇଥାଏ। ସମସ୍ତଙ୍କ ଠାରୁ ଦୂରରେ ରହିଲେ ତ ଆହୁରି ବହୁତ ପ୍ରୋବ୍ଲେମରେ ପଡ଼ିଯାଇଥାଏ। ଏକୁଟିଆପଣ ବହୁତ ଷ୍ଟ୍ରେସ୍ ମଧ୍ୟ ଦେଇଥାଏ। ହେୟାର ଫଲ୍, ଏଜିଂ ବହୁତ ଜଲ୍ଦି ପଳେଇ ଆସେ। ନିଜର ସ୍କିନ୍ ଆଉ ହେୟାର କେୟାର କରିବାକୁ ତ ଏଇଟା ହେଇ ହିଁ ଯାଏ, କିଛି ଅସୁବିଧା ନାହିଁ। କିନ୍ତୁ କିଛି ପ୍ରୋବ୍ଲେମ୍ ଏମିତି ଥାଏ ନା ଆମକୁ ଆମେ କାହାକୁ କହିପାରେ, କାହାକୁ ସେୟାର କରିପାରେ, ନା ସେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରେ। ସବୁ କାମ କରିବା ଭିତରେ ମଧ୍ୟ ନିଜକୁ ଧ୍ୟାନ ଦେବା ବହୁତ ଜରୁରୀ। କେହି କରନ୍ତୁ ବା ନ କରନ୍ତୁ, ନିଜ କଥା ନିଜକୁ ହିଁ ବୁଝିବାକୁ ପଡ଼ିବ। ଦାୟିତ୍ୱ କର୍ତ୍ତବ୍ୟ ଭିତରେ ପେଶି ହେଇ କେବଳ ଘର ସଫାସୁତୁରା ଉପରେ ଧ୍ୟାନ ଦେଲେ ତ ଚଳିବନି, ନିଜକୁ ମଧ୍ୟ ସେତିକି ସଫାସୁତୁରା ରଖିବା ବହୁତ ଜରୁରୀ। ମୁଁ କହୁଛି ଇଣ୍ଟିମେଟ୍ ଏରିଆ କଥା। ମୁଁ ନେଇ ଆସିଛି ଗୋଟେ ବଢ଼ିଆ ପ୍ରଡ଼କ୍ଟ, ଏଭରଟିନ ୟୁନିଲାଇଫ୍ ରେଭାଇଟାଲାଇଜିଂ ଇଣ୍ଟିମେଟ୍ ଜେଲ୍। ଇଏ ହେଲ୍ପ କରିବ rejuvenate intimate mucosal wall, restore skin elasticity and strengthen pelvic muscle, discomfort reduces dryness, itching, bad odour। ଆଉ ହଁ, ଲୁଜ୍ ଭାଜାଇନାର ପ୍ରୋବ୍ଲେମ୍ ବି ଇଏ ସଲ୍ଭ କରିବ। ୟାର ପ୍ୟାକେଜିଂଟା ତ ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ବାସ୍, ଆକୁ ୟୁଜ୍ କରିବା ପୂର୍ବରୁ ଦୁଇ ହାତକୁ ଭଲ ଭାବରେ କ୍ଲିନ୍ କରିନେବା ଦରକାର। ତାପରେ ସ୍କ୍ୱାଟ୍ ପୋଜିସନରେ ବସି ନିଜର ଇଣ୍ଟିମେଟ୍ ଏରିଆରେ ଭଲ ଭାବରେ ମସାଜ କରିଦେବା। Yes, suitable for daily use, but avoid during pregnancy and periods। ଇଏ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସରେ ବନା ହେଇଛି, dermatologically safe, free from harmful chemicals। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ସେଇଠୁ ବାଇ କରିପାରିବେ।
ବାଏ।